ବେଗୁନିଆରେ 74ତମ କେନ୍ଦ୍ରୀୟ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମୀରା ପରିଡ଼ା ଯୋଗଦେଇ ଜଣେ ସାଧାରଣ ଲୋକ କିପରି ନିଜର ହକ୍ ପାଇପାରିବ ସେ ନେଇ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଅକ୍ଷୟ ରଥ, ଖୋର୍ଦ୍ଧା ଗୁଇନ୍ଦା ବିଭାଗର ଅଧିକାରୀ ବସନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଖୋର୍ଦ୍ଧା ଜିଲ୍ଲାରେ ମାନବାଧିକାର ସଂଗଠନ।
ଏ ପବିତ୍ର ଦିବସକୁ ସଭାପତି
ଅଞ୍ଚଳବାସୀ ଆଉ ଅଞ୍ଚଳର ସମସ୍ୟା।
ସୁରକ୍ଷା ସଂଗଠନ ତରଫରୁ ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠାରେ ଏକ କାର୍ଯ୍ୟକ୍ରମ ହୋଇଛି, ଯେଉଁଠି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ଅଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି କିଭଳି ଭାବରେ ଯେଉଁ ସରକାରଙ୍କର ଯୋଜନା ଅଛି, ସେଥିରୁ କିଭଳି ଭାବରେ ଯଦି କିଏ ବଞ୍ଚିତ ରହୁଛନ୍ତି, ତାଙ୍କୁ ଆମେ ସେ ଯୋଜନା ସହିତ ଲିଙ୍କ କରିବୁ। ଯଦି କୌଣସି ଜାଗାରେ ଶାରୀରିକ ଅସୁସ୍ଥତାକୁ ନେଇକି କାହାର ଅସୁବିଧା ଅଛି, ଆଇନଗତ ସାହାଯ୍ୟ କିଏ ଲୋଡ଼ୁଛନ୍ତି, ସେମାନଙ୍କୁ।
ଆମର ଏଇ ଦିବସଟି 1948 ମସିହା ଡିସେମ୍ବର 10ରେ ଡିକ୍ଲାରେସନ୍ ହୋଇଥିଲା। ମାନବ ଅଧିକାର ଦିବସ ମାନେ ହେଲା ଯେ ମାନବ ଆମର ଅଧିକାର କ'ଣ, ମାନବର ଅଧିକାର କ'ଣ। କାହିଁକିନା ଆଜି ଆମେ ଦିବସ କରିବାର ହେଲା ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ସରକାରୀର ସୁବିଧା ପହଞ୍ଚି ପାରୁନାହିଁ, ଲୋକମାନେ ବି ଜାଣିପାରୁନାହାନ୍ତି ତାଙ୍କର କ'ଣ ହକ୍, କ'ଣ ତାଙ୍କର ହକ୍ ଅଛି। ଥାନା ହେଉ, ତହସିଲ ହେଉ କି ଯେକୌଣସି କ୍ଷେତ୍ର, ପ୍ରଶାସନିକ କ୍ଷେତ୍ରରେ ହେଉ, ଲୋକମାନେ ସେ ସାହାଯ୍ୟ ପାଉନାହାନ୍ତି।